ରାଜୁ ବିଜୁ ଯେଉଁଠି ଦୋକାନ କରିଛନ୍ତି ନଙ୍ଗଳେଶ୍ୱରର, ସେଇଟା ଦେଖେଇବି। ତ ସେ ରାସ୍ତାରେ ମୁଁ ଏବେ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ଏବେ ନଙ୍ଗଳେଶ୍ୱର। ତ ଏଇଠି ସବୁ ଛୁଆମାନେ ରାଲି କରିକି ଯାଉଛନ୍ତି। ଆମେ ତ କଲେଜର ଫ୍ଲାଗ ହୋଷ୍ଟିଂ କରିକି ପଳେଇ ଆସିଲୁ। ମୁଁ ଆସିଥିଲି ପେପର୍ ନେବା ପାଇଁ, ମୋର ପେପର୍ କିଛି ଦରକାର ଥିଲା। ତ ମୁଁ ପେପର୍ ଆଉ ସ୍କେଚ୍ ନେନି ଏଇ ଦୋକାନରୁ। ମୋ ସାଙ୍ଗ ଏବେ ଦେଖୁଛି, ସିଏ ଆଉ କ'ଣ ନେବ। ତ ନେଇ ସାରିଲା ପରେ ଆମେ ଏଠୁ ଯିବା ଦେଖିବା ପାଇଁ ଆସିଛେ। ପେପରକୁ ପେପର୍ ନେବା, ଏପଟେ ବୁଲା ବି ହେଇଯିବ। ଆଉ କେମିତି କ'ଣ
ସାଙ୍ଗ, ତୁ ଗୋଟେ ବ୍ଲଗ୍ କରିଦେଲୁ।
ବ୍ଲଗ୍ ତୁ କଲୁ ବୋଲ, କିଏ ମନା କରୁଛି ତୋତେ ବ୍ଲଗ୍? ତ ଦେଖନ୍ତୁ, ଏଇଠି ସେ କାଲି ମୋ ଛିଣ୍ଡେଇ ଦେଇଥିଲା।
ଏବେ ମୁଁ କରିଦେମି ଗୋଟେ, ରୁହ।
କାଲି ମୋ ବ୍ୟାଗ୍ଟାକୁ ଛିଣ୍ଡି ଦେଇଛି ସେ ଅଙ୍କିତା ଟାଣିକି। ତ ସେଥିପାଇଁ ମୁଁ ଏଇଠି ସେଫ୍ଟି ଲଗେଇକି ଆଣିଛି। ଆଉ ସାଙ୍ଗେ ସାଙ୍ଗେ ବ୍ୟାଗ୍ ତ ଆଣି ହେବନି କାଡ଼ୁ। ତ କାଲି ସିଏ ହେଉଛି ମୋର ଛିଣ୍ଡି ଦେଲେ। ତ ରାତି ପାଇନେ ମୋ ବ୍ୟାଗ୍ ପୁଣି ଛିଣ୍ଡିଗଲା। ଏ ଅଙ୍କିତା, ମାରିଦେ ମାରିଦେ ବ୍ୟାଗ୍ଟା। ପିନ୍ଟା ଟିକେ ଲଗେଇଦେ, ପିନ୍ଟା ଟିକେ ଲଗେଇଦେ, ଖସି ହେଉଛି ବ୍ୟାଗ୍। ଟାଙ୍ଗିବି ନା ତ ଏଇ ବାସ୍କେଟ୍ ରଖୁଥିଲା, ଏ ବାସ୍କେଟ୍ ରଖିଦେନି।
ରଖିଦେ।
ମାନେ ଛିଣ୍ଡି ହେଇଛି ନା, ତ କେମିତି କାନ୍ଧିକି ଯିମି କହନା? ସେଫ୍ଟିପିନ୍ଟା ତଳେ ପଡ଼ିଲା। କ'ଣ ଟିପୁଛି?
ଏବେ ତୁ ଭିଡ଼ିଓ କରୁଛୁ ଦେଇକି, ତୁ ସେନ ଇଏ କରୁଛୁ କେତେବେଳେ?
ରଖୁଛି ବି, ଭିଡ଼ିଓ କରୁଛି, ସବୁ ସବୁ କରିହେବ। ଚାହିଁଲେ ଗୋଟେ ମନ କଲେ ସବୁ କିଛି କରିହେବ। ତ ଚାଲନ୍ତୁ ଏବେ ଯିବା। କାର୍ଡ଼ ଯିବୁ କହ। ହଁ। ତ ଏଇଠି ଯାଉଛନ୍ତି ସବୁ ପିଲାମାନେ, ଦେଖିପାରୁଥିବେ। ମୁଁ ସ୍କେଚ୍ ପେନ୍ ଗୋଟେ 10 ଟଙ୍କିଆ ସ୍କେଚ୍ ପେନ୍ ଆନି ଆଉ ପେପର 20 ଟଙ୍କା ଆନି, ଏତିକି ହିଁ ନେଇକି ଆଇଛି। ଆସାଇନମେଣ୍ଟ ଦେବେ ସାର୍ ଦେବେ, ତ ସେଥିପାଇଁ ମୁଁ ପେପରଟା ନେଇକି ଆସିନି। ଯେହେତୁ ପେପର ନଥିଲା ମୋ ପାଖର, ଅଳ୍ପ ଥିଲା, ତ ଆଉ କିଛିଟା ନେଇଗଲେ ହେଇଯିବ। ଆଉ ଏଥର ବି ଆମର ବେଶୀ ସେମିଷ୍ଟାର ନାହିଁ। ତ ମାର୍କେଟର ମୁଁ କଥାଟା କହୁଛି ନା, ସେଥିପାଇଁ ଏତେ ଶୁଭା ଯାଉନଥିବ। ଜୋର ଜୋର କହୁଛି, କିନ୍ତୁ ଆପଣଙ୍କୁ ଶୁଭା ଯାଉନଥିବ। ଦେଖନ୍ତୁ, ବହୁତ ଛୁଆ ଆସୁଛନ୍ତି। ଅଙ୍କିତା, ହଁ, ସିଏ ଏଇଠି ତାର ବ୍ଲଗ୍ କରିକି ଚାଲିଛି। ତ ଏବେ ଆମେ ନଙ୍ଗଳେଶ୍ୱର ମାର୍କେଟରେ ପୁରା ରାଜୀବ ବ୍ଲଗ୍ ତ ଆପଣମାନେ ଦେଖିଥିବେ, ତାଙ୍କ ଦୋକାନ ବି ଏଇଠି ପାଖରେ। ଘର ଦେଇକି ଯାଏ, ତ ସେଇ ବାଟ ଦେଇକି ଗଲେ ପଡ଼ିବ। ତ ସିଏ କହୁଛି ସେପଟକୁ ଯିବା ପାଇଁ, ତ ଚାଲନ୍ତୁ ସେପଟକୁ ଯିବା। ସେ ଆଗରେ ପଳେଇଲାଣି, ମୁଁ ଯାଏ ସାଇକେଲ ଚଲେଇକି। ତ ଯଦି ନଙ୍ଗଳେଶ୍ୱର ଲୋକ କିଏ ଦେଖୁଥିବେ, ବାଲିଆପାଳ, ନଙ୍ଗଳେଶ୍ୱର ଏସବୁ ଏଠିକା ଲୋକ କିଏ ଦେଖୁଥିବେ, ନିହାତି କମେଣ୍ଟରେ ଜଣେଇବେ। ଖରା ବି ଯାଉ, ଆଜି ଖରା କରୁଛି, ନହେଲେ 3-4 ଦିନ ହେଲାଣି ବହୁତ ଜୋର ମେଘ ପକଉଥିଲା। ଯିବୁନି? ହଉ ଚାଲୁ, ଆରପଟ ଦେଇକି ଚାଲ, ଟିକେ ଦେଖିଦେବା। ତ ମୁଁ ସାଇକେଲ ଧରିଛି, ଇଆଡ଼େ ମୋବାଇଲ, ମାନେ ସାଇକେଲ ଚଲାଉଛି, ଏପଟେ ମୋବାଇଲ ଧରୁଛି, ଟିକେ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ ଯିବା ଦେଖିବା ପାଇଁ। ଏପଟ ବହୁତ ଭିଡ଼ ହେଇଥିଲା, ଯାଇ ହେଲାନି। ଆରପଟ ଦେଇକି ଯିବା, ଏଇ ଆରପଟ ଦେଇକି ଯିବା। ସେପଟ ଅଛି ଗୋଟେ ରାସ୍ତା, ଖାଲି ଟିକେ ଦେଖେଇକି ପଳେଇ ଆସିବା। ଆଉ ତ ଏବେ ଆମେ ସେ ଜାଗାରେ ପହଞ୍ଚି ଯାଇଛେ। ସେଠି ଦେଖୁଛେ ଷ୍ଟେଜ୍ ଆଙ୍କା ସବୁ ଲଗାହେଇଛି, ଷ୍ଟେଜ୍ କରାହେଇଛି, ଆଉ ବହୁତ ଛୁଆ ବି ଆସିଛନ୍ତି। ଏଇଠି ଗୋଟେ ବଡ଼ ଫିଲ୍ଡ, ଫିଲ୍ଡରେ ବହୁତ ପ୍ରକାର ଛୁଆମାନେ ଆସିଛନ୍ତି।
ବହୁତ ସାରା ପୁରା ମାର୍କେଟ ଯାକ ପୁରା ଫୁଲ ଭର୍ତ୍ତି।
ଆଉ ବହୁତ ସାରା ଲୋକ ବି ଆସିକି ଏଠି ଦେଖୁଛନ୍ତି।
ଏଇଠି ମୋ ସାଙ୍ଗ ବି ଭିଡ଼ିଓ କରୁଛି।
ତ ଚାଲନ୍ତୁ, ଏଇଠି ବହୁତ କାଦ। ଏଇ କାଲି ଯେ ଏତେ ଜୋର ବର୍ଷା ପକଉଥିଲା, ବହୁତ ଜୋର କାଦ ହେଇଛି। ତ ଭିତରକୁ ଯିବା ନା? ଏଇ କାଦ ଏତେ ଜୋର ହେଇଛି, ଯାଇ ହବ ନା? ପ୍ରବଳ କାଦ ହେଇଛି। ଆନା ଆନା, ଟ୍ରାଏ କରିବା ଯିବା ପାଇଁ। ଆସୁନୁ ଟିକେ। ଏଇଠି ମହାତ୍ମା ଗାନ୍ଧୀ ଆଉ ମହାତ୍ମା ଗାନ୍ଧୀ, ଭାରତ ମାତା ସବୁ ହେଇକି ଆସିଛନ୍ତି। ଫ୍ୟାନ୍ସି ଡ୍ରେସ୍ ସବୁ ହେଇକି ଆସିଛନ୍ତି, ବହୁତ ସୁନ୍ଦର। ଇଏ ଦେଖିପାରୁଥିବେ କେତେ ସୁନ୍ଦର ଗଲା ଏଠି, ମାନେ ଏଠି ଷ୍ଟେଜ୍ କେତେ ସୁନ୍ଦର ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି, ଦେଖିନଥିଲି, କେଇଥର ବି ଆସେନି, ତ ଫାର୍ଷ୍ଟ ଟାଇମ୍ ଆସିଛି। ଏ ଦୁଇ ଜଣ ଭାରତ ମାତା ହେଇଛନ୍ତି, ମଝିରେ ମହାତ୍ମା ଗାନ୍ଧୀ ହେଇଛନ୍ତି। ଆଉ ଏଇଠି ଦେଖିବାରେ ବହୁତ ସାରା ପିଲାମାନେ, ସାର୍ମାନେ ବି ଆସିଛନ୍ତି, ଆହୁରି ଆସୁଛନ୍ତି। ତ ମୁଁ ଏବେ ପଳଉଛି, ବେଶୀ ମୁଁ ଏଇଠି ରହିମିନି, କାହିଁକିନା ଘରକୁ ଯିବାର ଅଛି, ଘର ଟିକେ ଦୂରିଆ ଅଛି। ଚାଲ ପଳେଇବା, ଆଉ ସେମିତି ରହିପାରିବନି, ଆଉ ବହୁତ ଲେଟ୍ ହେବ ଏଠି କରିବା ପାଇଁ।
ବାଇ ବାଇ ସାଙ୍ଗମାନେ, ଦେଖନ୍ତୁ ଆମେ ବର୍ତ୍ତମାନ ସରିଗଲା ଆମ କାମ, ଆମେ ଘରକୁ ଯିବା ବର୍ତ୍ତମାନ।
ହଁ, କାମ କିସ, ଆମ କଲେଜ ସାରିଦେଲେ ଆଉ କ'ଣ। ଏଠି ଗୋଟେ ଗ୍ୟାଦରିଂ ହେଇକି ଗୋଟେ ଭଲସେ ହୁଏ, ଆଉ ଆସିକି ଦେଖିଲେ ଟିକେ ଆଉ କ'ଣ, ସେତିକି ଭଲ ବହୁତ। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ରାଜୁ ବିଜୁ ଯେଉଁଠି ଦୋକାନ କରିଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି ଆମ ଘରେ ଯିବା ରାସ୍ତାରେ। ତ ଏଇଟା ନଙ୍ଗଳେଶ୍ୱର ପୁରାପୁରି ଛକଟା, ମେନ୍ ଛକଟା। ଏପଟୁ ପଳେଇ, ଲେଫ୍ଟ ସାଇଡ଼୍ ପଳେଇ। ହଁ, ଜାଣିନେଲ, ଚିହ୍ନି ପାରିଲ ତ? ଇଏ ଗୋଟେ ମୋ ଭେଣୀ ଏବେ
ଏ ଭାଇ ଦେଖା।
ଭେଣି ନୁହେଁ କହି, ଏ ଜଣେ ମୋର ଫ୍ୟାନ୍।
ଦେଖାଉନି।
ଦେଇ କିସ ଇଏ?
ହେଁ, କୁହ, କିସ କହୁଛ କୁହ।
ନା, ମୁଁ କହୁଛି ଇଏ ପତାକା ଗୁଡ଼ା ସରିଗଲା।
ପତାଳା ମାନେ କଲେଜ ଯାଇଥିଲି, କଲେଜ ଆସିକି ଏଠି ପେପର ନେବା ପାଇଁ ଆସିଥିଲି।
ହଁ।
ଏଇଠି ସବୁ ଗ୍ୟାଦରିଂ ହେଇକି ଆସନ୍ତି ନା, ତ ଆସିଥିଲି ଦେଖିବା ପାଇଁ, କେହି ଥରେ ଆସିନାହିଁ ନା।
ହଁ। ରୁହ ରୁହ।
ତୁମେ ଆସିଥିଲ କୋଉଠିକି?
ଆମେ
ଓ, ହାର୍ଭେଷ୍ଟିଂ ଅଛ, ଭଲ। ଆଉ ଦେଖା ହେଇଗଲା, ମୁଁ ଜାଣିପାରିଲିନି।
ଭଲ। ହଁ।
ହଉ, ଠିକ୍ ଅଛି। ତ ଏଠି ଭେଣୀ ଜଣେ ନଙ୍ଗଳେଶ୍ୱର ଦେଖା ହେଇଗଲେ, ମୋ ନାନୀଙ୍କ ତାଙ୍କ ମାନେ କହିପାରୁନାହିଁ କ'ଣ ସେଇଟା, ନଣନ୍ଦ, ହଁ, ନାନୀଙ୍କ ନଣନ୍ଦଙ୍କ ତାଙ୍କ ସ୍ୱାମୀ, ଭେଣୀ ସମ୍ପର୍କ ଏମିତି। ତ ଅଙ୍କିତା ଏବେ ଯାଇଛି ଅର୍ଡ଼ର ଦେବା ପାଇଁ ଦହିବରା। ତ 2ଟା ଅର୍ଡ଼ର ଦେଉଛି, ମୋର ଗୋଟେ, ତାର ଗୋଟେ।
ଦେଇଦିଅ ଭଲସେ, ଜବରଦସ୍ତ କରିବ। ଲଙ୍କା ଟିକେ ଅଧିକା ଦବ ମଇନ ହେଲା, ତାଇନ ଦବନି ସେ ଗୋଟେ ଛୁଆ।
ହଁ, ମୁଁ କଟିଛି।
ମୁଁ ବଡ଼ ଛୁଆ, ମଇନ ଲଙ୍କା ଟିକେ ଅଧିକା ଦବ, ପୁରା ଯୋଉଟା ହାୱା ହାୱା।
ଖାଇ କାନ୍ଦିବୁନି ତ?
ଏ ଜମା କାନ୍ଦିବିନି ମୁଁ। ହେଇଛି ତ?
ହଁ।
ଆପଣମାନଙ୍କର ବି ଯଦି ଖାଇବାର ଅଛି ଆସନ୍ତୁ ଏଇ ଭାଇଙ୍କ ପାଖକୁ, ଲଙ୍ଗଳେଶ୍ୱର ମାର୍କେଟ ପାଖକୁ। ପ୍ଲେଟ୍ 20 ଟଙ୍କା ଲେଖା, କିନ୍ତୁ ବହୁତ ଟେଷ୍ଟି ତାଙ୍କ ଦହିବରା।
ହେଲା, ଆଉ କ'ଣ ଫେମସ୍ କରିଦେଲେ ତ ତାଙ୍କୁ, ଆଉ କ'ଣ।
ଆପଣ ଯଦି କେହି ଯଦି ଆସିନଥିବେ ଏ ଜାଗାରେ, ଯଦି ଜାଣିନଥିବେ, ଦେଖନ୍ତୁ ପୁରା ନଙ୍ଗଳେଶ୍ୱର ମାର୍କେଟ ଉପରେ କି ପୁରା ମାର୍କେଟ ଉପରେ କି ପୁରା ଛକ ଉପରେ କି ଭାଇଙ୍କ ଦୋକାନକୁ ଆସନ୍ତୁ ଦହିବରା ଖାଇବା ପାଇଁ କି, ବହୁତ ଟେଷ୍ଟି ତାଙ୍କ ଦହିବରା।
ଏଇ ହଁ, ପୁରା ଛକ ଉପରେ ଏଇଠି ଚାହିଁଦେବେ ତ ଏଇଠି ଆଉ। ଯେଥର ସେ ମାଲ ନେଇକି ଆସନ୍ତି ସରିଯାଏ, ଏପଟେ ଛୁଆମାନେ ଘୁରିକି ପଳେଇଯିବେ, କିନ୍ତୁ ବହୁତ ମାଲ ନେଇକି ଆସନ୍ତି ସେ, କିନ୍ତୁ ସରିଯାଏ ତାଙ୍କର।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ତ ଏବେ ସେ ରେଡ଼ି କରୁଛନ୍ତି ଖାଇବା ନେଇକି ଆମେ ଏବେ ପଳେଇ ଆସିଛେ। ତ ସିଏ ଖାଇବା ପାଇଁ ଲାଗିଯାଇଛି ତାର। ଖାଇଯା, ଜଲ୍ଦି ଜଲ୍ଦି ଖାଇଯା। ମୋ ପ୍ଲେଟ୍ ଏଇଠି, ତାର ପ୍ଲେଟ୍ ଏଇଠି।
ତ ଫ୍ରେଣ୍ଡ ମାନଙ୍କୁ ଟିକେ ଦେଖା, ଯିଏ ଖାଇବ ଆସ।
ହଁ, ତ ଡ୍ରେସ୍ର ପଡ଼ିଗଲା ଖାଲି ଭିଡ଼ିଓ କରିବା ଚକ୍କରର। ତ ଖାଇଦେଇ ଖାଇସାରିଲା ପରେ ଦେଖାହେବା।
ହାଇ ଭଗବାନ।
ତ ଏବେ ମୁଁ ଖାଇ ଖୁଆକି ପଳେଇ ଆସିଛି ଘରକୁ। ଘରକୁ ଯିବାର କହିଥିଲି ଆପଣଙ୍କୁ ଯେ ରାଜୁ ବିଜୁ ଯେଉଁଠି ଦୋକାନ କରିଛନ୍ତି ନଙ୍ଗଳେଶ୍ୱରର, ସେଇଟା ଦେଖେଇବି। ତ ସେ ରାସ୍ତାରେ ମୁଁ ଏବେ ଚାଲିଛି। ଏଇ ଯେ ବ୍ଲୁ କଲର୍ ଘରଟା ଦେଖାଯାଉଛି, ଦିତାଲା, ବ୍ଲୁ ମାନେ ଡିପ୍ ବ୍ଲୁ କଲର୍, ଲାଇଟ୍ ମାନେ ମେଘ ହେଇକି ଟିକେ ଲାଇଟ୍ କଲର୍ ହେଇଗଲାଣି, ସ୍କାଇ ବ୍ଲୁ କହିଲେ ହବ। ଆଉ ଯେ SBI ଲେଖା ହେଇଛି ତା ପାଖରେ। ମୋ ଚାର୍ଜ ବି ଟୋଟାଲ୍ ସରିଗଲାଣି, ଆଉ ଅଳ୍ପ ଚାର୍ଜ ଅଛି, ମୁଁ ଘର ପହଞ୍ଚି। ତ ଏଇଠି ସେଲୁନ୍ ଦୋକାନଟା ଅଛି। ମୁଁ ଟିକେ ଭିଡ଼ିଓ ବନଉଥିଲି, ଭିଡ଼ିଓ ବନତେ ବନତେ କେମିତି ଅଫ୍ ହେଇଗଲା। ତ ମୁଁ ସେ ନଙ୍ଗଳେଶ୍ୱର ଛକରୁ ଏମିତି ଏଇ ରାସ୍ତାରେ ଆସିଲା ପରେ ଏଇ ଦୋକାନଟା ସେଲୁନ୍ ଦୋକାନ। ସେଲୁନ୍ ଦୋକାନ ପାଖରେ ରାଜୁ ବିଜୁ ଦୋକାନ ଅଛି। ଏଠି ପୋଷ୍ଟର ମାରା ହେଇଛି, ଏଠି ତାଙ୍କର ରାଜୁ ବିଜୁ ବ୍ଲଗ ଲେଖା ହେଇଛି। ଏମିତି କିଛି ଥମ୍ବନେଲ୍ ତାଙ୍କର ଗୋଟେ ମାନେ ଯେତିକି ଯେତିକି ସେମାନେ କରିଛନ୍ତି ଭିଡ଼ିଓ, ସେ ସବୁ ମାରିଛନ୍ତି। ମୋ ବାବା ମାନେ ମୋ ମୋବାଇଲ ଆଉ ଟିକେ ଉପରେ ସୁଇଚ୍ ଅଫ୍ ହେଇଯିବ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ରାଜୁ ବିଜୁ ବ୍ଲଗ ଦେଖନ୍ତି, ନିହାତି କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।